ପ୍ରବନ୍ଧ ବା ଏସେ ଇଂରାଜୀ ଏସେର ଓଡ଼ିଆ ପ୍ରତିଶବ୍ଦଟିଏ। ପ୍ରାଚୀନ ଓଡ଼ିଆ ଶବ୍ଦ ହେଉଛି ପ୍ରବନ୍ଧ। ଏହା ପ୍ରାଚୀନ ସାହିତ୍ୟରେ କାବ୍ୟ ଅର୍ଥରେ ବ୍ୟବହାର କରାଯାଉଥିଲା। ଯେମିତି ଭାଗବତରେ କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ଅର୍ଥାତ୍ ଅଭିଧାନିକ ପ୍ରବନ୍ଧ ହେଉଛି କାବ୍ୟ। ତେଣୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯଦୁମଣିଙ୍କ କାବ୍ୟର ନାମ। ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତି ହେଲା ପ୍ର ବନ୍ଧ ଅ, ମାନେ ପ୍ରକୃଷ୍ଟ ରୂପେ ବନ୍ଧନ। ମଣିଷ ମନ ଭିତରେ କେବଳ ଗୋଟିଏ ଭାବନା ନୁହେଁ, ଅସଂଖ୍ୟ ଭାବନା ପ୍ରତି ମୁହୂର୍ତ୍ତରେ ସମୁଦ୍ରର ଢେଉ ଭଳି ହିଲ୍ଲୋଳିତ ହେଉଥାଏ। ଏହି ହିଲ୍ଲୋଳିତ ଭାବନା ସବୁକୁ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରିବାର ସୂକ୍ଷ୍ମ ତରିକାଟି ହେଲା ପ୍ରବନ୍ଧ। ଆଜି ସୃଜନ ସମ୍ଭାର ସେ ପ୍ରବନ୍ଧର ଛୋଟିଆ ଖିଅଟିଏ ଆପଣମାନଙ୍କୁ ଭେଟି ଦେଉଛି। ତା ହେଉଛି ସାହିତ୍ୟର ଉପଯୋଗିତା। ସାହିତ୍ୟ ଆମେ ତାହାକୁ କହିବା ଯାହା ସମାଜର ହିତ ଓ ମଙ୍ଗଳ ସାଧନା କରେ। ସାହିତ୍ୟ ଆମେ ତାହାକୁ କହିବା ଯାହା ବସ୍ତୁବାଦୀ ସମାଜ ଭିତରୁ ମାନବବାଦିତାକୁ ସହଜ ଭାବେ କାଢ଼ି ଆଣିଥାଏ। ଗୋଟେ ଭଲ ସାହିତ୍ୟ ରାମରାଜ୍ୟର ରାଜନୀତି ପୂରା କରି ନପାରିଲେ ମଧ୍ୟ ଯାହା ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କଥା ତାହାକୁ ଜନମାନସ ପାଖରେ ପହଞ୍ଚାଇଥାଏ। ଆଜି ସାହିତ୍ୟ ପଛରେ ପଡ଼ିଯାଇଛି ସେ କଥା କହିଲେ ହୁଏତ ଭୁଲ ହେଇପାରେ। ପ୍ରାଚୀନ ସାହିତ୍ୟ ଓ ଆଧୁନିକ ସାହିତ୍ୟ ଭିତରେ ଯଥାର୍ଥ ପରିବର୍ତ୍ତନ ଆସିଛି। ତା ମାନେ ସାହିତ୍ୟକୁ ସର୍ବୋଚ୍ଚ ସମ୍ମାନ ମିଳିଛି ଅଥବା ସବୁ ଦିଗରୁ ସାହିତ୍ୟ ପ୍ରତି ଉତ୍ସାହ, ସହଯୋଗ, ସଦ୍ଭାବନା, ସହଭାଗିତା, ସମଦର୍ଶିତା ଯେ ବହୁଗୁଣିତ ହେଉଛି, ଏକଥା କେହି ଜୋର ଦେଇ କହିପାରିବେ ନାହିଁ। ଦୁର୍ଭାଗ୍ୟ ତ କହିବାକୁ ପଡ଼ୁଛି, ଯେଉଁ ସାହିତ୍ୟକୁ ଆମେ ପୂଜା କରୁଛୁ ପରୋକ୍ଷ ଭାବେ ତା'ର ମୂଳୋତ୍ପାଟନ କରିବାକୁ ପଛାଉନାହାନ୍ତି। ମୋର ମନେ ଅଛି, କ'ଣ ଗୋଟେ ସାହିତ୍ୟ ମଞ୍ଚରେ ଜଣେ ବଡ଼ ସାହିତ୍ୟିକଙ୍କର ବକ୍ତବ୍ୟରୁ ପଦେ, ସାହିତ୍ୟ ହେଉଛି ଅଳସୁଆମାନଙ୍କର ଚାଷ। ହେଇପାରେ କିଏ କେଉଁ ପ୍ରକାର ମାନସିକତାରେ ସାହିତ୍ୟକୁ ବୁଝନ୍ତି, ଶୁଣନ୍ତି, ପଢ଼ନ୍ତି, ଲେଖନ୍ତି, ତାହା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ସାହିତ୍ୟକୁ ଯେ ପେସା କରି କେହି ବଞ୍ଚିଛି ତାହା ମୋ ଧାରଣା ବାହାରେ। ହେଲେ ମୁଁ ରବୀନ୍ଦ୍ରନାଥ ଠାକୁରଙ୍କ କଥାରେ ବେଶ ମାନେ ରଖେ। ସେ କହନ୍ତି, ସାହିତ୍ୟର ସହଜ ଅର୍ଥ ଯାହା ବୁଝାଏ ତାହା ହେଉଛି ନୈକଟ୍ୟ, ଅର୍ଥାତ୍ ସମ୍ମିଳନ। ସାହିତ୍ୟର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷ ସହିତ ମିଳିତ ହେବା। କ୍ଷେତ ସହିତ ମିଶିବାର ପ୍ରକୃତ ଅର୍ଥ ହେଲା କ୍ଷେତ ସହିତ ମଣିଷ ମିଶିଲେ ସବୁଜ ଫସଲ ଫଳିବାର ସାଧନା ସାକାର ହୁଏ। ମାନେ ଶେଷ ଉଦ୍ଦେଶ୍ୟଟି ଭୋଜ୍ୟ ସଂଗ୍ରହ। କିନ୍ତୁ ଫୁଲ ବଗିଚା ସହ ବ୍ୟକ୍ତିର ସମ୍ପର୍କଟିକୁ ବିଚାରକୁ ନେଲେ ଆମେ ଶେଷ ଉଦ୍ଦେଶ୍ୟଟି ଭିନ୍ନ ଭାବରେ ପାଇବା, ଅର୍ଥାତ୍ ମନ ସହ ବଗିଚା ବା ମନଯୁକ୍ତ ବଗିଚା ସମାନ ଭାବତାରା। ସମ୍ମିଳିତ ମାନବ ଜୀବନର ଭିତ୍ତିଭୂମି ବା ମଣିଷ ହୃଦୟର ସାର୍ବଜନୀନ ଭାଷାର ନାମାନ୍ତର ହେଉଛି ଗୋଟେ ଦୃଢ଼ ସାହିତ୍ୟ। ତେଣୁ ଭାଷା ସାହିତ୍ୟର ବାହନ। ସମୟକ୍ରମେ ଭାଷାର ରୂପାନ୍ତର, ପ୍ରକାଶଭଙ୍ଗୀ ଓ ତା'ର ଆଙ୍ଗିକତାରେ ମଧ୍ୟ ତାରତମ୍ୟ ପରିଲକ୍ଷିତ ହୁଏ। ସାହିତ୍ୟରେ ମଣିଷର ଭାବାବେଗ ଅମୃତ ଚେତନାକୁ ଉଜ୍ଜୀବିତ କରାଏ, ଯାହା ଶାଶ୍ୱତ ସାହିତ୍ୟର ଆଧାର ବୋଲି କୁହାଯାଇପାରେ। ଜୀବନର ଯେତେ ସବୁ କର୍ମ ତାହା ସାହିତ୍ୟ କଳା ନୈପୁଣ୍ୟତାର ରୂପାୟିତ ହୁଏ ଅକ୍ଷୟ ମାଇଲ ସ୍ତମ୍ଭ ପରି। ତେବେ କହିବାର କଥା, ଆଜିର ସାହିତ୍ୟ କୃତ୍ରିମତାକୁ ଅତିକ୍ରମ କରି ଭୂମାନସ୍ୟ ଚେତନା ଓ ଅନୁଭୂତି ଆଭିମୁଖ୍ୟର ଚିର ଶ୍ୟାମାୟମାନ। ଯୁଗେ ଯୁଗେ ସାହିତ୍ୟର ହୁଏ ନବକଳେବର। ଏହି ସାହିତ୍ୟର ସଂଜ୍ଞା ସଙ୍କଟାପନ୍ନ ଓ ଜଟିଳ ବ୍ୟାପାର। ପରିଶେଷରେ ଏତିକି କହି ରଖିବି, ସାହିତ୍ୟର ଜୀବନମୁଖିତା ଗୋଟେ ସତର୍କ ସଚେତନ, ଯାହା ଜୀବନର ଅନ୍ତର୍ଦୃଷ୍ଟି ପ୍ରତି ସବୁବେଳେ ଧ୍ୟାନଶୀଳ। ଆହୁରି ମଧ୍ୟ କହି ରଖିବି, ଜଣେ ପୁରାତନ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ଭାର ଉତ୍କୃଷ୍ଟ, ଅର୍ଥାତ୍ ଅନୁଭୂତିର ସାନ୍ଦ୍ରତା, ରଚନାରେ ଭରପୁର ଜୀବନଶକ୍ତି, ଗୋଟେ ଚମତ୍କାର ବିଭାଜନ। ମୁଁ ଏଇଆ କହୁନି ଯେ ଏବେକାର ସ୍ରଷ୍ଟା କିଛି କମ୍। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀ ବା ଚକ୍ରଧର ମହାପାତ୍ରଙ୍କ ଉତ୍କଳର ଗାଉଁଲି ଗୀତ, ଏସବୁ ଲୋକ ସାହିତ୍ୟର ପ୍ରତିଫଳନ। ଏହା ଆମମାନଙ୍କର ସାମାଜିକ ଜୀବନକୁ ଶୃଙ୍ଖଳିତ, ପରିମାର୍ଜିତ, ସଦ୍ଭାବ ଓ ଐକ୍ୟ ସ୍ଥାପନ କରିବାର ବିଶେଷ ସହାୟକ ହୋଇପାରିଛି। ଋଷିମାନଙ୍କର ବସୁଧୈବ କୁଟୁମ୍ବକମ୍ ନୀତିରେ ଜନସାହିତ୍ୟ କୁହନ୍ତୁ କି ଲୋକ ସାହିତ୍ୟ କୁହନ୍ତୁ, ଏସବୁକୁ ପର୍ଯ୍ୟାଲୋଚନା କଲେ ମୋତେ ଲାଗେ ଆମେ ସମସ୍ତେ ଗୋଟେ ବଡ଼ ପରିବାରର ସଦସ୍ୟ। ତେଣୁ ସେଇ ବଡ଼ ପରିବାରର ସଦସ୍ୟ ହିସାବରେ ଆମେ ଆମ ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ନେବାକୁ ପ୍ରୟାସ ଜାରି ରଖିଲେ ଆମ ସାହିତ୍ୟ କାହିଁକି ପଛରେ ପଡ଼ି ରହିବ, ଠିକ୍ ନା? ନମସ୍କାର, ରହୁଛି। ପୁଣି ଆଉଥରେ ସୃଜନ ସମ୍ଭାରଟେ ମୋତେ ଶୁଣିବେ ନିଶ୍ଚିତ।